ଛଣଗିରି ସ୍ୱର୍ଣ୍ଣ ଅଳଙ୍କାର ପ୍ରତିଷ୍ଠାନରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଜବତ ହେଲା ଲୁଟ୍ ସୁନା, ରୂପା, ନଗଦ ଟଙ୍କା। ଏଥିସହିତ ଘଟଣାରେ ଚାରି ଗିରଫ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ଗ୍ରାମରେ ଥିବା ସ୍ୱର୍ଣ୍ଣ ଅଳଙ୍କାର ପ୍ରତିଷ୍ଠାନରୁ ଗତ 24 ତାରିଖ ଦିନ ଦୁଇ ପ୍ରହର ସମୟରେ ଲୁଟ୍ ହୋଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ଜିଲ୍ଲା ପୋଲିସ। ଗତ 24 ତାରିଖରେ 10 ଜଣ ଡକାୟତ ମୁଖା, ହେଲମେଟ୍ ପିନ୍ଧି ବନ୍ଧୁକ, ବମ୍ ଫୁଟାଇ ସମସ୍ତ ସୁନା, ରୂପା ଅଳଙ୍କାର, ନଗଦ ଟଙ୍କା ଲୁଟ୍ କରି ବାଇକ୍ ଯୋଗେ ପଳାଇଥିଲେ। ଲୁଟ୍ ସମୟର ଦୃଶ୍ୟ ସିସିଟିଭି ଫୁଟେଜରେ ମିଳିଥିଲା। ସାଇ ସୋନୁ ଅଳଙ୍କାର ପ୍ରତିଷ୍ଠାନର ମାଲିକ ଅରୁନ୍ଧତୀ ସାହୁଙ୍କ ଅଭିଯୋଗ କ୍ରମେ ଜଙ୍କିଆ ପୋଲିସ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 900 ଗ୍ରାମ ସୁନା, 2 କିଲୋ 363 ଗ୍ରାମ ରୂପା ଓ ନଗଦ 9,45,000 ଟଙ୍କା ଜବତ ହୋଇଛି। ଏହି ଘଟଣାରେ ଚାରି ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି ଓ ମାରଣାସ୍ତ୍ର ଜବତ ହୋଇଛି। ଲୁଟ୍ରେ 10 ଜଣ ସମ୍ପୃକ୍ତ ଥିବାବେଳେ ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହେବା ସହ ଅନ୍ୟମାନଙ୍କୁ ଚିହ୍ନଟ କରିଛି ପୋଲିସ।
ଷ୍ଟେସନ ଅଣ୍ଡରରେ 297 ନମ୍ବର କେସ୍ 24 ତାରିଖ ଅଗଷ୍ଟ ମାସରେ ହେଇଥିଲା, ଡକାୟତି ହେଇଥିଲା। ଏଥିରେ ଆର୍ମସ ଆକ୍ଟ ଆଉ ଏକ୍ସପ୍ଲୋଜିଭ ସବଷ୍ଟାନ୍ସ ଆକ୍ଟରେ ଆମେ କେସ୍ଟା ରେଜିଷ୍ଟ୍ରେସନ କରିଥିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପୁଲିସ ଜଙ୍କିଆ ପୁଲିସ ଷ୍ଟେସନ। କେସ୍ରେ ଯେହେତୁ ସେନ୍ସିଟିଭ ଥିଲା, ଆମର ଡକାୟତି ହେଇଥିଲା ଗୋଟେ ଜୁଏଲାରୀ ସପ୍। ତାପରେ ପରେ ଆମେ multiple teams under the leadership of SP Khordha, Additional SP Khordha, SDPO Khordha and Balugaon and Inspector Jankia and various other inspector of different police stations under leadership ରେ ଆମର ଯୋଉ ଅଛି ସ୍ପେଶାଲ ସ୍କ୍ୱାଡଙ୍କ ସହାୟତାରେ ବିଭିନ୍ନ ପ୍ରକାର ମଲ୍ଟିପୁଲ ଟିମ୍ସ କରିକି ଡିଫରେଣ୍ଟ ପ୍ଲେସରେ ଯାଇକରି ଆମର ରେଡ୍ କରିଥିଲା। ପୁରୀ, ଗଞ୍ଜାମ, ବ୍ରହ୍ମପୁର, ନୟାଗଡ଼, କଟକ, ଖୋର୍ଦ୍ଧା ଏସବୁ ଏରିଆରେ ରେଡ୍ କଲା ପରେ ଆମର ଚାରି ଜଣ ଏକ୍ୟୁଜ୍ ଏଇ କେସେସରେ ଧରା ପଡ଼ିଥିଲେ and a huge amount of recovery ଆମର in term of gold and silver ହେଇଥିଲା। 1 kg gold, 2.5 kg silver, 9.5 lakhs cash, one country made gun, live ammunitions, one ଭୁଜାଲି ସବୁ ସିଜ୍ ହେଇଥିଲା। ଆଣ୍ଡ କେସ୍ରେ ସାଇଣ୍ଟିଫିକାଲି ଆମେ ତାକୁ ତଦନ୍ତ କରିଥିଲେ। ଆମର ଟିମ୍ ଯେଉଁମାନେ ଥିଲେ, ତାର scientific evidences, other technical input ଆଉ ହ୍ୟୁମାନ୍ ଇନପୁଟ୍ କରିକି ଆଇଡେଣ୍ଟିଫାଏ କରିକି କେସ୍ଟାକୁ କ୍ରାକ୍ କରାହେଇଥିଲା। ଆଣ୍ଡ ପୁଲିସ ଏଇ କେସ୍ଟାକୁ ସିରିୟସଲି ନେଇଥିଲା। ତାପରେ ଡିଫରେଣ୍ଟ ପ୍ଲେସେସ୍ ରେଡ୍ କରିକିରି ଆକ୍ୟୁଜ୍ ମାନଙ୍କୁ ଡିଫରେଣ୍ଟ ପ୍ଲେସ୍ରୁ ଆରେଷ୍ଟ କରାହେଇଛି ଏ କେସେସ୍। ଆଣ୍ଡ ଇନଭେଷ୍ଟିଗେସନ ବି ଫର୍ଦର ଅନ୍ ଅଛି। Rest of the accused will also be arrested.
Sir, ଏଥିପାଇଁ କ'ଣ ଅପରେସନର କିଛି ନେମ୍ ଦିଆଯାଇଥିଲା?
ଅପରେସନ ଆମେ କରିଥିଲୁ। ଏଇଟା ଖୋର୍ଦ୍ଧାରେ ଯେହେତୁ ହେଇଥିଲା, କେସ୍ଟା ସେନ୍ସିଟିଭ ଥିଲା, ତେଣୁ ଅପ୍ସଟାକୁ ସିରିୟସଲି ନେଇକରି ଷ୍ଟାର୍ଟ କରିଥିଲୁ। ନେମ୍ ସେମିତି କିଛି ନଦେଲେ ବି very much serious about this case because sending a wrong signal among the public.
NH 16ର ଲଗାତାର ସାର୍ କଣ୍ଟିନ୍ୟୁ ଏଭଳି ସାର୍ କେସେସ୍ ଦେଖିବାକୁ ମିଳୁଛି ସାର୍, ତ ତାକୁ ସାର୍ ରୋକିବା ପାଇଁ ବୋଲି ସାର୍
ତାକୁ ରୋକିବା ପାଇଁ preventive policing actions not only in Khordha district, central ଜୋନ୍ର ସବୁ ରେଞ୍ଜର ଡିଷ୍ଟ୍ରିକ୍ଟ ମାନଙ୍କରେ ଏବେ ଡିଷ୍ଟ୍ରିକ୍ଟ ଏସ୍ପି ମାନଙ୍କୁ ଆଲର୍ଟ କରାହେଇଛି। ଯୋଉ ପ୍ରିଭେଣ୍ଟିଭ ପୋଲିସିଂ ଅଛି ଆଣ୍ଡ ବେସିକ୍ ପୋଲିସିଂ ଅଛି, ଯୋଉଟାକି ଆମର ନାକା ବ୍ଲକିଂ ଅଛି, ଚେକିଂ ଅଛି, ପେଟ୍ରୋଲିଂ ଅଛି, ମୋବାଇଲ ଭେହିକିଲ ପେଟ୍ରୋଲିଂ ଅଛି, ଏସବୁ ମାଧ୍ୟମରେ ଡିଫରେଣ୍ଟ ହଟସ୍ପଟ ଯୋଉଟା ଅଛି, ସେଗୁଡ଼ାକରେ ଆମର ପୁଲିସ ଆଲର୍ଟ ରହିକରି ପ୍ରିଭେଣ୍ଟିଭ ଆକ୍ସନ ଆମର ନେବା ପାଇଁ ସମସ୍ତଙ୍କୁ ଆଲର୍ଟ କରାହେଇଛି। ତାର ମାଧ୍ୟମରେ ମଧ୍ୟ ଯୋଉ ଅପରେସନ ଗଜ ଆମର ଅଛି ଡ୍ରଗ୍ସ ସିଜର, ସେଥିରେ ମଧ୍ୟ ଇଷ୍ଟର୍ନ ରେଞ୍ଜରେ ପୁରୀ और ଆମର ନୟାଗଡ଼ରେ already brown sugar 160 gram ପାଖାପାଖି ପୁରୀରେ, 20 ଗ୍ରାମ ପାଖାପାଖି ନୟାଗଡ଼ରେ ସିଜ୍ ହେଇଛି। And in the continuation of that enforcement activities, Khordha District Police or seven bikes ମଧ୍ୟ ସିଜ୍ କରିଛି। ଏଇଟା ଡ୍ୟୁରିଂ ଚାନ୍ସ ନାକା ବ୍ଲକିଂ ଯୋଉଟା ଅଛି, ଚେକିଂ କଲା ବେଳକୁ ଆମେ ପାଇଲୁ ଦୁଇଟା ବିନା ରେଜିଷ୍ଟ୍ରେସନ ପ୍ଲେଟ୍ର ବାଇକ୍। ତାରପରେ ଫର୍ଦର ଇନଭେଷ୍ଟିଗେସନ ଆଣ୍ଡ ଫର୍ଦର ତାକୁ ତଦନ୍ତ କଲା ପରେ ଦେ ଲେଡ୍ କଲା ଆଉ ସେଭେନ୍ ବାଇକ୍ସ ଆମେ ତାକୁ ରିକଭରି କରିଛନ୍ତି ଏଇ କେସେସରେ। ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ ପୁଲିସ ଷ୍ଟେସନ ଅଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର।
Bureau report, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।